ବହୁତ ଖ୍ରୀଷ୍ଟିଆନ ମାନେ କୁଡିଆ ଘରେ ଅଛନ୍ତି, ସେ ଟିଣ ଘରେ ଅଛନ୍ତି, ସେ ଗରିବ ଅବସ୍ଥାରେ ଅଛନ୍ତି। ଠିକରେ ଶାଢୀ ବି ଭଲରେ ନଥିବ, ଚିରା ଫଟା ଶାଢୀ ପିନ୍ଧିକି ଯାଆନ୍ତି କି କେତେକ ମା ଭଉଣୀ ମାନେ। ଗାଁ ଗହଳିରେ ଦେଖ ପରା, ଚାରି ଚାରିଟା ଛୁଆକୁ ଧରିକି ମା ଗୋଟେ ଯାଏ ବେଚାରୀ, ଚାରିଟା ଛୁଆକୁ ଗୋଟେ ବିସ୍କୁଟ ପ୍ୟାକେଟ କିଣିବାର ପଇସା ଥିବ, ବିସ୍କୁଟ ଥିବ, ସେଟା ଧରିକି ଯାଏ ଚର୍ଚ୍ଚକୁ ବେଚାରୀ। ଲୋକମାନେ କହୁଛନ୍ତି ଏମାନେ ନା ପଇସା ଦେଇକି ଧର୍ମାନ୍ତରୀକରଣ କରୁଛନ୍ତି। ଆରେ ପଇସା ଦେଲେ ସେ ବିସ୍କୁଟ ଚାରିଟା ବିସ୍କୁଟ ଧରିକି 4 କିଲୋମିଟର କାହିଁକି ଯାଉଛି ଚର୍ଚ୍ଚକୁ? ଗୋଟେ ମା ଗୋଟେ ଛୁଆକୁ ଧରିକି, ଚାରିଟା ଛୁଆ ମାନଙ୍କୁ ଧରିକି, ଖରାରେ ଚପଲ ବି ନଥାଉଛି ବେଚାରୀ ପିଲାମାନଙ୍କୁ। क्यों जा रहे हैं लोग? क्या मिल रहा है? पास्टर क्या पैसा बांट रहे हैं वहां पर? ପାଷ୍ଟର କଣ ପଇସା ବାଣ୍ଟୁଛନ୍ତି କି? ଆରେ ପାଷ୍ଟର ପାଖରେ ଠିକରେ ଗାଡି ଗୋଟେ ନଥିବ, ହେଲେ ବି ଯାଉଛନ୍ତି। क्यों? ଲୋକମାନେ ଚିନ୍ତା କରୁଛନ୍ତି, कुछ तो है इनके प्रभु के पास जो ये लोग नहीं छोड़ रहे इनके प्रभु को। ସେଥିପାଇଁ ସବୁବେଳେ କହେ, ଗରିବ ସେବକ ମାନଙ୍କୁ ସୁସମାଚାର ଶୁଣ, ଗରିବ ସେବକ ମାନଙ୍କୁ ହେଲ୍ପ କରନ୍ତୁ, ଆପଣମାନେ କିଛି ସାହାଯ୍ୟ କଲେ ହେଲ୍ପ କରନ୍ତୁ।